ସର୍କିଟ୍ ହେଲା କାଳ। ସର୍ଟ ସର୍କିଟ୍ ଯୋଗୁଁ ଗୋଦାମ ଗୃହ ନଷ୍ଟ। ଉମରକୋଟ ବ୍ଲକ ହୀରାପୁର ପଞ୍ଚାୟତର ତିଲଣ୍ଡି ଗ୍ରାମଠାରେ ଜିତେନ୍ଦ୍ର କୁମାର ଦାସଙ୍କ ଗୋଦାମ ଗୃହରେ ସର୍ଟ ସର୍କିଟ୍ ହୋଇଗଲା। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଚାଉଳ ଓ ଚାଉଳ ବସ୍ତା ସବୁ ନଷ୍ଟ ହୋଇଯାଇଛି। ସକାଳ 9 ଘଣ୍ଟା ସମୟରେ ଧୂଆଁ ବାହାରିବାରୁ ଜାଣିପାରି ଗ୍ରାମର ଗ୍ରାମବାସୀମାନେ କବାଟ ଭାଙ୍ଗି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରି ବିଫଳ ହେବା ପରେ ଦମକଳ ବାହିନୀକୁ ଖବର ଦେବା ପରେ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ।
ନିଆଁ ବୋଧେ ସର୍ଟ ସର୍କିଟ୍ ଯୋଗୁଁ ଲାଗିଥିବ। 9ଟା ଅଧେ ବେଳକୁ ଜାଣିଲୁ ଆମେ। ଜାଣିଲା ପରେ ନିଜେ ଲିଭେଇବାକୁ ଚେଷ୍ଟା କଲୁ। ତାପରେ ଦମକଳ ବାହିନୀକୁ ଜଣାଇଲୁ। ଦମକଳ ବାହିନୀ ଜଣାଇଲା ପରେ ଦମକଳ ବାହିନୀ ପହଞ୍ଚିଲା। ଆମେ ଯାହା ଲିଭେଇଥିଲୁ, ତାପରେ ଦମକଳ ବାହିନୀ ସାହାଯ୍ୟରେ ନିଆଁଟା ଲିଭା ହେଇଛି।
କ'ଣ କ'ଣ ସବୁ ଥିଲା?
ବସ୍ତା ଥିଲା, ଚାଉଳ ଥିଲା।
ଆମେ ଖବର ପାଇଲୁ, SDP Umerkote SDPO sir ଆମକୁ ଇନଫର୍ମେସନ୍ କଲେ, ତିଲଣ୍ଡି ଗ୍ରାମରେ ଏକ ଗୋଦାମରେ ନିଆଁ ଲାଗିଛି ବୋଲିକିରି। ଖବର ପାଇ ସାଙ୍ଗେ ସାଙ୍ଗେ ଆମେ ଟିମ୍ ତିଲଣ୍ଡି ଗ୍ରାମକୁ ଆସିକିରି ଜଳୁଥିବା ନିଆଁକୁ ଆମେ ସମ୍ପୂର୍ଣ୍ଣ ଭାବେ ସେଇଠି ଗୋଦାମରେ ଆମେ ତନଖି କରିକି ଦେଖିଲୁ ଯେ ଧାନ, ଚାଉଳ ଏବଂ ଅଖା ଗୁଡ଼ାକ ନିଆଁ ଲାଗିଥିଲା।
କ'ଣ ସବୁ ଲାଗିଥିଲା? ଆଚ୍ଛା, କେତେ ଟଙ୍କାର ଇଏ ହେବ?
ସେଇଟା ତ ଆନୁମାନିକ ଆମେ ତନଖି ଦେଖିଲୁ, ପ୍ରାୟତଃ ଅଖା ନଷ୍ଟ ହେଇଯାଇଥିଲା, ଆଉ କିଛି ନଷ୍ଟ ବି ହେଇଯାଇଛି, କ୍ଷତି ବି ହେଇଛି।
ଉମରକୋଟର ବ୍ଲକ ପ୍ରତିନିଧି କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।